କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହାତାବ ମହାବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଫୁଡ୍ ଫେୟାର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଡ୍ ଫେୟାର ଫେଷ୍ଟିଭାଲରେ କଲେଜର ଛାତ୍ରଛାତ୍ରୀମାନେ କଲେଜର ପରିସରରେ 36ଟି ଷ୍ଟଲ୍ କରି 97 ପ୍ରକାରର ସୁସ୍ୱାଦୁ ଖାଦ୍ୟମାନ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁଠୁ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏଭଳି କାର୍ଯ୍ୟକ୍ରମ କଲେ ଭବିଷ୍ୟତରେ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଫୁଡ୍ ଫେୟାର ଫେଷ୍ଟିଭାଲରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ, ସ୍ଥାନୀୟ ସରପଞ୍ଚ ଗୌତମୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଅନନ୍ତ କୁମାର ଦାସ, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର, ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମ କଲେଜର ଦ୍ୱିତୀୟ ବାର୍ଷିକ ହେଉଛି ଫୁଡ଼୍ ଫେୟାର, କାହିଁକିନା ଆର ବର୍ଷ ଆମେ ଗୋଟେ କରିଥିଲୁ, ସେଇଟା ବି ବହୁତ ଭଲ ହେଇଥିଲା। ଆମେ ତା ଦେହରେ ଟିକେ ନର୍ଭସ୍ ଥିଲୁ କି କେମିତି କ'ଣ କରିବୁ, କ'ଣ ନାହିଁ, ତ ଫିର୍ ବି ଭଲ ହେଇଥିଲା। ଆଜି ଆଉ ଟିକେ ବହୁତ କିଛି ବଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତ ଆମ ଆଇଟମ୍ ବି ଆଜି ସବୁ ବହୁତ ଅଛି, ତ ଆଇଟମ୍ ବି ମୁଁ ନିଜେ ହିଁ ବନେଇଛି, ତ ସମସ୍ତେ କହୁଛନ୍ତି ଭଲ ହେଇଛି କହିକି। ତ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆହୁରି ବି ବହୁତ ଆସନ୍ତୁ ଖାଇବା ପାଇଁ, ଯେମିତିକି ଆମର ସବୁ ସେଲ୍ ହେଇଯାଉ।
ଫୁଡ୍ ଫେୟାର ଗୋଟେ ବହୁତ ଇନୋଭେଟିଭ୍ ପଦକ୍ଷେପ ଏମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ଭିତରେ ଏଜୁକେସନ୍ ସହିତ କୋ କରିକୁଲାର ଆକ୍ଟିଭିଟିସ୍ରେ ବି କେମିତି ଉତ୍ସାହ ଦେବ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ସେଇଥିପାଇଁ ମୁଁ ଅସୁରେ ମାନେ ଯେଉଁ ମହାବିଦ୍ୟାଳୟକୁ, ତାଙ୍କର ଯେଉଁ ପୁରା ଷ୍ଟାଫ୍କୁ କଂଗ୍ରାଚୁଲେଟ୍ କରିବି along with the students. Mostly students ମାନଙ୍କର ବହୁତ ଉତ୍ସାହ ରହିଛି। ମୁଁ ବହୁତ ସାରା ଫୁଡ୍ ଷ୍ଟଲ୍ରେ ବି ବୁଲି ଆସିଛି ଆଣ୍ଡ ଖାଇବା ବହୁତ ଭଲ ହେଇଛି। Moreover, it is more about the spirit, so I congratulate all, even the students, the staff. ଏଇଟା ଗୋଟେ ବହୁତ ଭଲ ଜିନିଷଟେ, ସେମାନେ ଅଦର୍ସଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି। ତ I congratulate all of them.
ମେଳା ଗତ ବର୍ଷ ହେଇଥିଲା ଏବଂ ଏ ବର୍ଷ ଆହୁରି ଆକର୍ଷଣୀୟ ହେଇଛି। 36ଟା ଷ୍ଟଲ୍ ଖୋଲିଛି ଏବଂ 93 ପ୍ରକାରର ଖାଦ୍ୟ ଏଠି ପରିବେଷିତ ହେଇଛି। ପିଲାମାନେ ନିଜେ ତିଆରି କରିଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ବିଜନେସ୍ ଟେକ୍ନିକ୍, ଷ୍ଟ୍ରାଟେଜି, ତାଙ୍କର ବଡ଼ି ଲାଙ୍ଗୁଏଜ୍, ତାଙ୍କର ବିହେଭିଅର, ସାନିଟେସନ୍ ସବୁକୁ ଦୃଷ୍ଟିରେ ରଖିକରି ପିଲାମାନେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ପିଲାମାନେ ଶିଖିବେ ଯେ ବର୍ତ୍ତମାନ ଯାହା ଚାଲିଛି ଟ୍ରେଣ୍ଡ, ସେ ଟ୍ରେଣ୍ଡରେ ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ, ଇକୋ ଟୁରିଜିମ୍ ଏବଂ ଯେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକିରି ଲୋକମାନଙ୍କୁ ଯେ ଆକର୍ଷିତ କରିବା, ତାଙ୍କ ମନକୁ ଆକର୍ଷିତ କରିବା, ଏଇ ପ୍ରକାର ମେଳା ଦ୍ୱାରା ସେ ଏଇ ପ୍ରକାର ଟେକ୍ନିକ୍ ଶିଖିପାରିବେ। ଭବିଷ୍ୟତରେ ମଧ୍ୟ ଖାଦ୍ୟ କ୍ଷେତ୍ରରେ ଉଦ୍ୟୋଗୀ ହେଇପାରିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।